ଭୁବନେଶ୍ୱର ଅନ୍ଧାରୁଆସ୍ଥିତ ଗଣେଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ପରିସରରେ ରଙ୍ଗାରଙ୍ଗ ବାର୍ଷିକ ଉତ୍ସବ ସ୍ୱସ୍ତିକ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜିର ଯୁଗରେ ବିଜ୍ଞାନ ଏବଂ ଏହାର ବ୍ୟବହାର, ଚନ୍ଦ୍ରଯାନ 3ରେ ଭୁବନେଶ୍ୱର ସିଟିଟିସିର ଅବଦାନ ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗଣେଶ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଅଧ୍ୟକ୍ଷ ପ୍ରସନ୍ନ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଶୃଙ୍ଖଳିତ ଛାତ୍ର ଜୀବନ ଉପରେ ଆଲୋକପାତ କରିଥିଲେ। କଲେଜ ଚେୟାରମ୍ୟାନ୍ ବିଭୂତିଭୂଷଣ ତ୍ରିପାଠୀ ଶିକ୍ଷାରେ ଉନ୍ନତ ମାପଦଣ୍ଡର ବ୍ୟବହାର ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଥିଲେ।
ଏହି ମହୋତ୍ସବର ପ୍ରଧାନ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ଆମ କଲେଜର ଭିଜନ, ମିଶନ ଆଉ ଭିତ୍ତିଭୂମିର ଆଧାର ରୂପେ ତାଙ୍କୁ ଗୋଟେ କୁଶଳୀ ବୈଷୟିକ ଶିକ୍ଷା ଓ ମାନ ବୃଦ୍ଧି କରିବା ପାଇଁ ଯେଉଁ ସବୁ ଆଧାର ଦରକାର, ତାକୁ ଆମେ ବୁଝାଇଥାଉ। ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ତ ଆମ ପାଖରେ ଆମର ଏଇ ସଭାକୁ ଗୌରବାନ୍ୱିତ କରିବା ପାଇଁ ଶ୍ରୀଯୁକ୍ତ ମାନ୍ୟବର ସମ୍ପଦ ଚନ୍ଦ୍ର ସ୍ୱାଇଁ ଆମ ପାଖରେ ଉପସ୍ଥିତ ଥିଲେ।
ଗଣେଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଗୋଟିଏ ଅଙ୍ଗ ଗଣେଶ ପଲିଟେକ୍ନିକ୍, ଯାହା QCI ର୍ୟାଙ୍କରେ ଓଡ଼ିଶାର ସରକାରୀ ଓ ବେସରକାରୀ ମହାବିଦ୍ୟାଳୟମାନଙ୍କ ମଧ୍ୟରେ ଅଷ୍ଟମ ସ୍ଥାନରେ ରହିଛି, ବେସରକାରୀ ମହାବିଦ୍ୟାଳୟମାନଙ୍କ ଭିତରେ ପଞ୍ଚମ ସ୍ଥାନରେ ରହିଛି। ଏହା ଅନୁଷ୍ଠାନର ଏକ ଗୌରବ ଓ ଗର୍ବ। ଏତିକି ନୁହେଁ, ବିଗତ ବର୍ଷରେ ନ୍ୟାସନାଲ୍ ବୋର୍ଡ଼ ଅଫ୍ ଆକ୍ରିଡେସନରୁ ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ୍ ଭଳି ବ୍ରାଞ୍ଚରେ ଆମେ ଆକ୍ରିଡେସନ୍ ପାଇଛୁ।
ଭୁବନେଶ୍ୱର ଅନ୍ଧାରୁଆସ୍ଥିତ ଗଣେଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ପରିସରରେ ରଙ୍ଗାରଙ୍ଗ ବାର୍ଷିକ ଉତ୍ସବ ସ୍ୱସ୍ତିକ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜିର ଯୁଗରେ ବିଜ୍ଞାନ ଏବଂ ଏହାର ବ୍ୟବହାର, ଚନ୍ଦ୍ରଯାନ 3ରେ ଭୁବନେଶ୍ୱର ସିଟିଟିସିର ଅବଦାନ ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗଣେଶ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଅଧ୍ୟକ୍ଷ ପ୍ରସନ୍ନ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଶୃଙ୍ଖଳିତ ଛାତ୍ର ଜୀବନ ଉପରେ ଆଲୋକପାତ କରିଥିଲେ। କଲେଜ ଚେୟାରମ୍ୟାନ୍ ବିଭୂତିଭୂଷଣ ତ୍ରିପାଠୀ ଶିକ୍ଷାରେ ଉନ୍ନତ ମାପଦଣ୍ଡର ବ୍ୟବହାର ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଥିଲେ।
ଏହି ମହୋତ୍ସବର ପ୍ରଧାନ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ଆମ କଲେଜର ଭିଜନ, ମିଶନ ଆଉ ଭିତ୍ତିଭୂମିର ଆଧାର ରୂପେ ତାଙ୍କୁ ଗୋଟେ କୁଶଳୀ ବୈଷୟିକ ଶିକ୍ଷା ଓ ମାନ ବୃଦ୍ଧି କରିବା ପାଇଁ ଯେଉଁ ସବୁ ଆଧାର ଦରକାର, ତାକୁ ଆମେ ବୁଝାଇଥାଉ। ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ତ ଆମ ପାଖରେ ଆମର ଏଇ ସଭାକୁ ଗୌରବାନ୍ୱିତ କରିବା ପାଇଁ ଶ୍ରୀଯୁକ୍ତ ମାନ୍ୟବର ସମ୍ପଦ ଚନ୍ଦ୍ର ସ୍ୱାଇଁ ଆମ ପାଖରେ ଉପସ୍ଥିତ ଥିଲେ।
ଗଣେଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଗୋଟିଏ ଅଙ୍ଗ ଗଣେଶ ପଲିଟେକ୍ନିକ୍, ଯାହା QCI ର୍ୟାଙ୍କରେ ଓଡ଼ିଶାର ସରକାରୀ ଓ ବେସରକାରୀ ମହାବିଦ୍ୟାଳୟମାନଙ୍କ ମଧ୍ୟରେ ଅଷ୍ଟମ ସ୍ଥାନରେ ରହିଛି, ବେସରକାରୀ ମହାବିଦ୍ୟାଳୟମାନଙ୍କ ଭିତରେ ପଞ୍ଚମ ସ୍ଥାନରେ ରହିଛି। ଏହା ଅନୁଷ୍ଠାନର ଏକ ଗୌରବ ଓ ଗର୍ବ। ଏତିକି ନୁହେଁ, ବିଗତ ବର୍ଷରେ ନ୍ୟାସନାଲ୍ ବୋର୍ଡ଼ ଅଫ୍ ଆକ୍ରିଡେସନରୁ ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ୍ ଭଳି ବ୍ରାଞ୍ଚରେ ଆମେ ଆକ୍ରିଡେସନ୍ ପାଇଛୁ।